ସହିତ ବରିଷ୍ଠ ସେବାୟତ ଡକ୍ଟର ଶରତ କୁମାର ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ବନକଲାଗି ନୀତି କରାଯିବ। କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତେ ଅପେକ୍ଷା କରିଥିଲେ ଯେ କେବେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ହେବ। ଆଜିର ନୀତିକାନ୍ତି ସମ୍ପର୍କରେ ଟିକେ କୁହନ୍ତୁ, ବିଶେଷ କରି ବନକଲାଗି ନୀତି ଉପରେ।
ମହାପ୍ରଭୁଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ଏ କାର୍ଯ୍ୟ ସାଧାରଣତଃ ଦ୍ୱିତୀୟ ଭୋଗମଣ୍ଡପ ପରେ ହୁଏ। ଦ୍ୱିତୀୟ ଭୋଗମଣ୍ଡପ ଅର୍ଥାତ୍ ମଧ୍ୟାହ୍ନ ଧୂପ ବା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ଆଉ ଗୋଟିଏ ଅତିରିକ୍ତ ଭୋଗମଣ୍ଡପ ବା ଭଣ୍ଡ ଭୋଗର ବ୍ୟବସ୍ଥା ହେଇଥାଏ ଏବଂ ତାପରେ ମହାପ୍ରଭୁଙ୍କର ଏଇଟା ଗୋଟେ ଗୁପ୍ତ ସେବା ଏବଂ ଦୀର୍ଘ ସମୟ ଯେହେତୁ ଲାଗିଥାଏ, 4 ଘଣ୍ଟାରୁ 4.5 ଘଣ୍ଟା ସମୟ ଲାଗିଥାଏ। ତେଣୁ ଏଇ ସମୟ ଭିତରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ସ୍ୱତନ୍ତ୍ର ସେବକ ଯେଉଁମାନେ ମହାପ୍ରଭୁଙ୍କର ବନକ ବା ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି, ଦତ୍ତ ମହାପାତ୍ର ତାଙ୍କୁ କୁହାଯାଏ। ତେଣୁ ତାଙ୍କ ଦ୍ୱାରା ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଚଢ଼ିକିରି ଏ ସେବା କରାଯାଏ ଏବଂ ଯେହେତୁ ଏହା ଏକ ଗୁପ୍ତ ସେବା, ତେଣୁ ଭକ୍ତ ବା ଦର୍ଶନାର୍ଥୀମାନେ ସେହି ସମୟରେ ଦର୍ଶନରୁ ବଞ୍ଚିତ ରହିଥାନ୍ତି। ତେଣୁ 4-5 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥାଏ ଏବଂ ଯେତେବେଳେ ସେମାନେ ବନକ ଲାଗି ସାରିକିରି ତଳକୁ ଓହ୍ଲେଇଥାନ୍ତି, ମହାପ୍ରଭୁଙ୍କର ପୁନର୍ବାର ଦର୍ଶନ ଆରମ୍ଭ ହୋଇଥାଏ ବିଳମ୍ବିତ ରାତ୍ରିରେ। ତେଣୁ ଏଇ ଯେଉଁ ସେବା, ଏଥିରେ ମହାପ୍ରଭୁଙ୍କ ଶ୍ରୀମୁଖ ଖୁବ୍ ସୁନ୍ଦର ଭାବରେ ଝଟକିଥାଏ ଏବଂ ମୁଖର ପ୍ରସାଧନ ହୋଇଥାଏ। ବନଜାତ ଦ୍ରବ୍ୟରୁ ମହାପ୍ରଭୁଙ୍କର ଏ ଶୃଙ୍ଗାର ହେଉଥିବାରୁ ଏକୁ ବନକ ଲାଗି ବୋଲି ମଧ୍ୟ କହିଥାନ୍ତି। ସ୍ୱତନ୍ତ୍ର ବନକ ପେଡ଼ିରେ ହିଙ୍ଗୁଳ, ହରିତାଳ, ଶୁଭ୍ର ଶଙ୍ଖର ଯେଉଁ କହନ୍ତି ଶଙ୍ଖରୁ ପ୍ରସ୍ତୁତ ହୋଇଥିବା ଶ୍ୱେତବର୍ଣ୍ଣ ଏବଂ ରାଶି ତେଲକୁ ଜାଳିକିରି ତା ଦେହରୁ କଳା ବା କୃଷ୍ଣ ବର୍ଣ୍ଣ ପ୍ରସ୍ତୁତ କରାଯାଇଥାଏ। ହିଙ୍ଗୁଳ ବା ହରିତାଳରୁ ହଳଦିଆ ବର୍ଣ୍ଣ ମଧ୍ୟ ପ୍ରସ୍ତୁତ କରାଯାଇଥାଏ ଏବଂ ସବୁଥିରେ ମୁଖ୍ୟ ଘଟକ ଦ୍ରବ୍ୟ ହିସାବରେ ହିମାଳୟରେ ଯେଉଁ ମୃଗମାନେ ରହିଥାନ୍ତି, କସ୍ତୁରୀ ମୃଗ, ସେ ମୃଗଙ୍କର ନାଭି ପ୍ରଦେଶରେ ରହୁଥିବା ଦୁର୍ମୂଲ୍ୟ କସ୍ତୁରୀ ମଧ୍ୟ ଏଥିରେ ମିଶ୍ରଣ କରାଯାଇଥାଏ। ତେଣୁ ମହାପ୍ରଭୁ ହେଉଛନ୍ତି ସବୁବେଳେ ବାସନା ଭୋଗୀ। ତେଣୁ ତାଙ୍କର ଶ୍ରୀମୁଖରେ ଯେଉଁ ଶୃଙ୍ଗାର ପାଇଁ ଯେଉଁ ଜିନିଷ ଗୁଡ଼ିକ ଲାଗିଥାଏ, ପ୍ରାକୃତିକ ବୈଭବ ଗୁଡ଼ିକ ଏବଂ ବନଜାତ ଦ୍ରବ୍ୟ, ସେଥିପାଇଁ ଏକୁ ବନକ ବୋଲି ମଧ୍ୟ କୁହାଯାଏ। ତେଣୁ ଏ ସେବା ହେଇସାରିଲା ପରେ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତାଙ୍କ ମୁଖକୁ ଅବଲୋକନ କଲେ ନବଗ୍ରହର ପୀଡ଼ାରୁ ମଧ୍ୟ ଉପଶମ ମିଳିଥାଏ ଏବଂ ସମସ୍ତ ଗ୍ରହ ଦଶାରୁ ମନୁଷ୍ୟ ମୁକ୍ତି ପାଇଥାଏ। ମହାପ୍ରଭୁଙ୍କର ଯେହେତୁ ଚିତା ହେଉଛନ୍ତି ସ୍ୱୟଂ ବୃହସ୍ପତି ମହାରାଜ, ତାଙ୍କର ମୁଖମଣ୍ଡଳରେ ଯୋଉ ଆପଣଙ୍କର ଦେଖୁଛନ୍ତି ଆଖି ଭିତରେ ଆଖିର ଡୋଳା କୁହନ୍ତୁ ବା ପାଟି କୁହନ୍ତୁ ଏବଂ ସମଗ୍ର ମୁଖମଣ୍ଡଳ କଳା ରଙ୍ଗରେ ଆବୃତ ହୋଇଥାଏ। ତେଣୁ ସବୁ ଗ୍ରହମାନେ ମହାପ୍ରଭୁଙ୍କର ମୁଖକୁ ଦର୍ଶନ କରିବା ଦ୍ୱାରା ସମସ୍ତ ଗ୍ରହମାନଙ୍କର ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଉ ବିଶେଷ ବଡ଼ କଥା ହେଲା, ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେରେ ଆସିକିରି ରଥଯାତ୍ରାରୁ ଯେତେବେଳେ ନୀଳାଦ୍ରି ମଣ୍ଡପରେ ଆସିକିରି ଉପବେଶନ କରିଥାନ୍ତି, ସେତେବେଳେ ପ୍ରଥମ ବନକ ଲାଗି ଯେତେବେଳେ ହେଇଥାଏ ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟାରେ ଚିତା ଲଗେଇଥାନ୍ତି, ଖୁବ ସୁନ୍ଦର ଭାବରେ ଅତ୍ୟନ୍ତ ଲାବଣ୍ୟ ଭାବରେ ଝଟକିଥାନ୍ତି ମହାପ୍ରଭୁ।
ନିହାତି ଭାବରେ ଆଜି ମଧ୍ୟ ସେଇ ବନକ ଲାଗି ନୀତି ରହିଛି, ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତ କୁମାର ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।